କାନରେ ଲଗାଉଛନ୍ତି କି ହେଡଫୋନ୍, ଇଅରଫୋନ୍ ଓ ଇଅରପ୍ଲଗ୍? ସାବଧାନ, ସବୁଦିନ ପାଇଁ ହରାଇ ପାରନ୍ତି ନିଜର ଶ୍ରବଣ ଶକ୍ତି। ସବୁ ରାଜ୍ୟକୁ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ହେଡଫୋନ୍, ଇଅରଫୋନ୍ ଓ ଇଅରପ୍ଲଗ୍ ଟେକ୍ନୋଲୋଜି ଆଗେଇବା ସହ ଯୁବପିଢ଼ିଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଏସବୁ ପର୍ସନାଲ ଅଡିଓ ଡିଭାଇସ୍ର ଆଦୃତି। ତେବେ ଏହାର ମାତ୍ରାଧିକ ବ୍ୟବହାର ଶ୍ରବଣ ଶକ୍ତିକୁ ଦୁର୍ବଳ କରିପାରେ କିମ୍ବା ସବୁଦିନ ପାଇଁ ବଧିର କରିପାରେ ବୋଲି ସତର୍କ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ। ବିଶେଷ କରି ଛୋଟ ପିଲା ଓ ଯୁବପିଢ଼ି ଯେପରି ଦୀର୍ଘ ସମୟ ଧରି କିମ୍ବା ଅତ୍ୟଧିକ ଭଲ୍ୟୁମ୍ ଦେଇ ଏହାକୁ ନ ଶୁଣନ୍ତି, ସେଥିପାଇଁ ସଚେତନତା ସୃଷ୍ଟି କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଟିନାଇଟସ୍ ବା କାନରେ ସବୁବେଳେ ଗୁଣୁଗୁଣୁ ଶବ୍ଦ ଶୁଭିବା ଭଳି ମଧ୍ୟ ସମସ୍ୟା ଦେଖାଦେଇପାରେ। ପିଲାବେଳୁ ଟିନାଇଟସ୍ ହେଲେ ଅବସାଦ ସମେତ ଅନେକ ମାନସିକ ସମସ୍ୟାର ଆଶଙ୍କା ରହିଛି। ନଜର ପକାନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କିଛି ପ୍ରମୁଖ ପରାମର୍ଶ ଉପରେ। ଆବଶ୍ୟକ ନଥିଲେ ନର୍ମାଲ ଭଲ୍ୟୁମ୍ରେ ବି ତାର ଲାଗିଥିବା କିମ୍ବା ବ୍ଲୁଟୁଥ୍ ଇୟରପ୍ଲଗ୍ ଓ ହେଡଫୋନ୍ ଆଦି ବ୍ୟବହାର କରନ୍ତୁ ନାହିଁ। ଆବଶ୍ୟକ ଥିଲେ ଇୟରଫୋନ୍ ଓ ହେଡଫୋନ୍ର ଭଲ୍ୟୁମ୍ 50 ଡେସିବିଲ୍ ଭିତରେ ରଖନ୍ତୁ। ଏସବୁ ଦିନକୁ 2 ଘଣ୍ଟାରୁ ଅଧିକ ସମୟ କାନରେ ଲଗାନ୍ତୁ ନାହିଁ ଏବଂ ସାଉଣ୍ଡ ବନ୍ଦ କରି ମଝିରେ ମଝିରେ ବାରମ୍ବାର ବ୍ରେକ୍ ନିଅନ୍ତୁ। କାନରେ ଭଲ ଭାବେ ଫିଟ୍ ହେଉଥିବା ଏବଂ ନଏଜ୍ କ୍ୟାନସେଲିଂ ହେଡଫୋନ୍ ଲଗାନ୍ତୁ, ଯେପରି ସେଥିରେ କମ୍ ଭଲ୍ୟୁମ୍ରେ ବି ସ୍ପଷ୍ଟ ଶୁଭୁଥିବ। କେବଳ ଏତିକି ନୁହେଁ, ଇଭେଣ୍ଟ ଅର୍ଗାନାଇଜର ମଧ୍ୟ ଭେନ୍ୟୁରେ ସାଉଣ୍ଡ ଲେବୁଲ୍ 100 ଡେସିବିଲ୍ରୁ କମ୍ ରଖନ୍ତୁ।
ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ଗେମ୍ ଖେଳୁଛନ୍ତି ତ ତା ବଦଳରେ କ'ଣ ହେଉଛି, ଏକ ତ ତାଙ୍କର ସ୍କ୍ରିନ୍ ଟାଇମ୍ ଆଖିରେ ଦେଖିଲା ବେଳକୁ ତାଙ୍କୁ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ତାଙ୍କ ଉପରେ ପଡ଼ୁଛି। ସେକେଣ୍ଡ ହେଲା ହିୟରିଂ ଲସ୍ ହେଉଛି। ତାର ଥର୍ଡ଼ ହେଲା ଟିନାଇଟସ୍, ମାନେ ଆପଣଙ୍କର କାନରେ କିଛି ଗୋଟେ ବଜିଂ ସାଉଣ୍ଡ କି ରିଙ୍ଗିଂ ସାଉଣ୍ଡ କଣ୍ଟିନ୍ୟୁଅସଲି ହେବ। ଆଉ ସେଇଟା ୟଙ୍ଗ ଏଜ୍ରେ ହେବାଟା ଗୋଟେ ବହୁତ ବଡ଼ ମାନେ ଚ୍ୟାଲେଞ୍ଜ ଆମ ପାଇଁ, କାରଣ ଯଦି ସେଇଟା ଛୋଟ ଛୁଆଙ୍କର କି ୟଙ୍ଗ ଆଡଲସେଣ୍ଟ ପିଲାଙ୍କର ହେଉଛି, ତାହେଲେ ତାକୁ ଟ୍ରିଟ୍ କରିବା ବି ଭାରି କଷ୍ଟ, କାରଣ ସେଇଟା ଗ୍ରାଜୁଆଲି ଗୋଟେ ସାଇକୋସୋମାଟିକ୍ ଡିଜର୍ଡର, ମାନେ ସାଇକୋଲୋଜିକାଲ ଡିଜର୍ଡରକୁ ଧୀରେ ଧୀରେ ନେଇ ଚାଲିବ।
ଶିଶୁଙ୍କ ମୋବାଇଲ ଦେଖିବା ଅଭ୍ୟାସ ଏବଂ ଅନଲାଇନ୍ ଗେମ୍ଗୁଡ଼ିକରେ ଅତି ଉଚ୍ଚ ତଥା ଧୁମଧଡ଼ାକା ଶବ୍ଦ ବ୍ୟବହାରକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟସେବା ଡିଜି। ପିଲାଙ୍କ ସ୍କ୍ରିନ୍ ଟାଇମ୍ କମ୍ ନ କଲେ ସେମାନଙ୍କ ମାନସିକ ବିକାଶରେ ବିଳମ୍ବ ହୋଇପାରେ ଏବଂ ବ୍ୟବହାରିକ ସମସ୍ୟା ଉପୁଜାଇପାରେ ବୋଲି ସତର୍କ କରିଛନ୍ତି। ପିଲାଙ୍କୁ ଅନଲାଇନ୍ ଗେମ୍ ଏବଂ ସେଥିରେ ବ୍ୟବହାର ହେଉଥିବା ଲାଉଡ୍ ଇମ୍ପଲସିଭ୍ ସାଉଣ୍ଡରୁ ଯଥାସମ୍ଭବ ଦୂରେଇ ରଖିବାକୁ ବି ପରାମର୍ଶ ଦେଇଛନ୍ତି। ଏପଟେ ଗେମ୍ ଓ କାର୍ଟୁନ୍ ହେଉ କି ସୋସିଆଲ ମିଡିଆ ରିଲ୍ ଓ ଫିଲ୍ମ, ଏସବୁ ପିଲାଙ୍କ ଶ୍ରବଣ ଶକ୍ତି ସହ ଦୃଷ୍ଟିଶକ୍ତି ଉପରେ ବି କୁପ୍ରଭାବ ପକାଏ ଏବଂ ମାନସିକ ସମସ୍ୟା ବି ସୃଷ୍ଟି କରିପାରେ ବୋଲି ସାବଧାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆପଣ ଗୋଟେ ଶୁଣୁଛନ୍ତି ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ଏଗ୍ରେସିଭ୍ କରିଦେଉଛି କି ଇରିଟେବଲ୍ କରିଦେଉଛି, ଅଟୋମେଟିକଲି ଆପଣଙ୍କ ମେଣ୍ଟାଲ ଗ୍ରୋଥ୍ ଇମ୍ପେୟାର ହେଉଛି, ତା ସହିତ ହିୟରିଂ ଲସ୍ ବି ହେଉଛି। ସୋ କେଉଁ ଟାଇପ୍ର ସାଉଣ୍ଡ ଶୁଣୁଛନ୍ତି, କେତେ ଭଲ୍ୟୁମ୍ରେ ଶୁଣୁଛନ୍ତି, କେତେ ଡେରି ପର୍ଯ୍ୟନ୍ତ ଶୁଣୁଛନ୍ତି, ଅଲ୍ ଆର୍ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ୍। ଆଉ ଛୁଆଙ୍କଠୁ 100% ଏସବୁଠୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଆମକୁ। ପେରେଣ୍ଟସ୍କୁ ସତର୍କ ହେବାକୁ ପଡ଼ିବ, ଇଣ୍ଟରାକ୍ସନ୍ସ କରିବା, କମ୍ୟୁନିକେସନ୍ ସ୍କିଲ୍ସ ଶିଖାଇବା।
ଟାଉନରେ ଘର ସେ ମାନେ ଫିଲ୍ଡ ନାହିଁ କି ପାର୍କ ବି ଆଖପାଖରେ ନାହିଁ, ତ ସେଥିପାଇଁ ଛୁଆମାନେ ବି ଫ୍ରି ହେଇପାରୁନାହାନ୍ତି ଯେ ବାଥରୁମ୍ ଗଲେ କି କୋଉଠି ଗଲେ। ଆଉ ବାବୁ ତ ରହୁନାହାନ୍ତି, ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି। ଆଉ ଏକାଟିଆ ଛୁଆକୁ ନେଇକି କ'ଣ କରିବି? ବାଧ୍ୟ ହେଇକି ମୋବାଇଲଟା ଦେଇତେ ପଡୁଛି। ଡକ୍ଟର ତ ପୁରା ଟୋଟାଲି ମନା କରୁଛନ୍ତି ମୋବାଇଲଠୁ ଦୂରରେ ରଖିବା ପାଇଁ, କିନ୍ତୁ ଯେହେତୁ ପସିବଲ ହେଇପାରୁନି, ରଖିବାକୁ ବାଧ୍ୟ ହଉଛି।
ଶ୍ରବଣ ଶକ୍ତି ଦୁର୍ବଳ ହେଲେ ଏହା ହଠାତ୍ ଜଣାପଡ଼ି ନପାରେ ଏବଂ ମଣିଷ ଥରେ ସମ୍ପୂର୍ଣ୍ଣ ବଧିର ହୋଇଗଲେ କୌଣସି ଯନ୍ତ୍ର ବା ଇମ୍ପ୍ଲାଣ୍ଟ ଦ୍ୱାରା ସ୍ୱାଭାବିକ ଶ୍ରବଣ ଶକ୍ତି ଫେରାଇ ଆଣିବା ଅସମ୍ଭବ। ତେଣୁ ମଝିରେ ମଝିରେ ଡାକ୍ତରଙ୍କ ପାଖକୁ ଯାଇ ଶ୍ରବଣ ଶକ୍ତି ପରୀକ୍ଷା ପାଇଁ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।